ଶିକାର ହୋଇ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛି କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର୍ ସୁଶାନ୍ତ ଧଳସାମନ୍ତ। ଏସ୍ସିବି ହୃଦରୋଗ ବିଭାଗର ଆଇସିୟୁରେ ସୁଶାନ୍ତଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ସେପଟେ 54 ବର୍ଷ ବୟସ୍କ ସୁଶାନ୍ତର ଚିକିତ୍ସା ପାଇଁ ଗୋଟିଏ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ସୁଶାନ୍ତ ଧଳସାମନ୍ତ ଜଣେ ହାର୍ଡକୋର ଅପରାଧୀ ହୋଇଥିବାରୁ ଏସ୍ସିବିରେ ଚିକିତ୍ସା ସମୟ ମଧ୍ୟରେ ତା ଉପରେ କଡ଼ା ନଜର ରଖାଯାଇଛି। ସୁଶାନ୍ତର ନିଜ ଘର କଟକ ଏବଂ ପୂର୍ବରୁ ସେ ତାର ସାନ ଭାଇ ସୁଶୀଲ ସହ ମିଶି କଟକରେ ସେମାନଙ୍କ ନେଟୱାର୍କ ଚଳାଇଥିବା ଯୋଗୁଁ ସୁଶାନ୍ତର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ପେଶାଦାର ଅପରାଧୀ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5 ଜଣିଆ ସଶସ୍ତ୍ର ଯବାନ ଆଇସିୟୁ ବାହାରେ ପହରା ଦେଉଛନ୍ତି। ଏପରିକି ଫେରାର ହେବା ଆଶଙ୍କା ଥିବାରୁ ସୁଶାନ୍ତଙ୍କୁ ପାଇଖାନା ବ୍ୟବହାର ଉପରେ ବି କଟକଣା ଲଗାଯାଇଛି। ଏଥିପାଇଁ ତାର ବେଡ୍ ପାଖରେ ହିଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବାହାର ଖାଦ୍ୟ ସୁଶାନ୍ତଙ୍କୁ ଖାଇବାକୁ ଅନୁମତି ନାହିଁ। ଏଥିସହିତ କେବଳ ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ତାର ଚିକିତ୍ସା ସହ ଜଡ଼ିତ ଥିବା ପାରାମେଡିକାଲ ଷ୍ଟାଫଙ୍କ ବ୍ୟତୀତ ଅନ୍ୟ କାହାରିକୁ ତା ପାଖକୁ ଛଡ଼ାଯାଉ ନାହିଁ। ତେବେ କୋର୍ଟଙ୍କ ବିନା ଅନୁମତିରେ ଅନ୍ୟ କୌଣସି ଲୋକଙ୍କୁ ସୁଶାନ୍ତ ପାଖକୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ସୁଶାନ୍ତ ପ୍ରାୟ 4 ବର୍ଷ ହେଲା ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଆସୁଛି। ଗତ ସପ୍ତାହରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ ତାକୁ ପ୍ରଥମେ ବୁର୍ଲା ଏବଂ ସେଠାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗ୍ୟାଙ୍ଗଷ୍ଟର୍ ସୁଶାନ୍ତ ଧଳସାମନ୍ତ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା ହେଉଛି। ଏସ୍ସିବି ହୃଦରୋଗ ବିଭାଗର ଆଇସିୟୁରେ ସୁଶାନ୍ତ ଭର୍ତ୍ତି ହୋଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ହୃଦରୋଗର ଶିକାର ହୋଇ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛି କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର୍ ସୁଶାନ୍ତ ଧଳସାମନ୍ତ। 54 ବର୍ଷୀୟ ବୟସ୍କ ସୁଶାନ୍ତର ଚିକିତ୍ସା ପାଇଁ ଗୋଟିଏ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି ଏବଂ ବିଶେଷ ଭାବରେ ନଜର ରଖାଯାଇଛି ସୁରକ୍ଷା ବ୍ୟବସ୍ଥା ଉପରେ।
ତାଙ୍କୁ କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡ଼ିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡ଼ିଓଲୋଜିରେ ଆଡ଼ମିସନ୍ କରାହେଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚ୍ଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସ୍ର ଟିକେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ୍ କରିବା ପାଇଁ।
ଯାହା ଆମର କ୍ରାଇଟେରିଆ ଅଛି ୟୁଟିଭିର ଟ୍ରିଟମେଣ୍ଟର ଯେମିତି ସୁରକ୍ଷା ବ୍ୟବସ୍ଥା ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, 3 ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି। ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛୁ।
ସାର୍, ଯେହେତୁ ସୁଶାନ୍ତର ଏଇଠି ନେଟୱାର୍କ ଥିଲା, ତା ପାଖକୁ ମଧ୍ୟ କିଏ ଭେଟ କରିବାକୁ କଟକକୁ ଆସିବାର ସନ୍ଦେହ ଥିବ କେମିତି?
ହଁ, ସେ ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ୍ କରିବା ପାଇଁ ବିନା କୋର୍ଟ ଅର୍ଡ଼ରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ୍ କରିବା ପାଇଁ ଦେଉନାହୁଁ।
ଅଧିକ ଆଲୋଚନା କରିବା, ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ନଭେଶ, ବର୍ତ୍ତମାନ ସୁଶାନ୍ତ ଧଳସାମନ୍ତ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକି କ'ଣ କହୁଛନ୍ତି ପ୍ରଥମେ ଡାକ୍ତର ସେ ନେଇ କୁହନ୍ତୁ ଏବଂ ତାପରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି।
ଯଦି ଆମେ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କହିବା ବନ୍ଦିତା, ତେବେ ସ୍ୱାସ୍ଥ୍ୟାବସ୍ଥା ବିଶେଷ ଭଲ ନାହିଁ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସାରୁ ଯାହା ଜଣାପଡ଼ୁଛି, ତାର ହାର୍ଟଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି। ପାଖାପାଖି 50% ଡ୍ୟାମେଜ୍ ହୋଇଯାଇଛି ଏବଂ ରିକଭରି ଚାନ୍ସ ବହୁତ ଲେସ୍ ରହିଛି, ଯାହା ଡାକ୍ତର ଆମ ସହିତ ଆଲୋଚନା କରିଥିଲେ ଏବଂ ଅଫ୍ ରେକର୍ଡ଼ ଏହି ସୂଚନା ଦେଇଛନ୍ତି। ସୁଶାନ୍ତ ଧଳସାମନ୍ତର ହାର୍ଟ 50% ଡ୍ୟାମେଜ୍ ଅଛି ଏବଂ ରିକଭରି ଚାନ୍ସେସ୍ ବହୁତ ରେୟାର ଅଛି, ଏକଥା ସ୍ପଷ୍ଟ କରିଛନ୍ତି ଡାକ୍ତର। ତେବେ ୟା ସତ୍ତ୍ୱେ ମଧ୍ୟ ସୁଶାନ୍ତ ଧଳସାମନ୍ତ ତାର ଯେଉଁ କହିବା ରୋବାବ, ତାର ଯେଉଁ ପ୍ରତିପତ୍ତି, ତାହା ଜାହିର କରିବାକୁ ବା କରିବାରୁ ସେ ନିଜକୁ କ୍ଷାନ୍ତ ରଖିପାରି ନାହିଁ। ଏସ୍ସିବି ମେଡ଼ିକାଲରେ ଆଇସିୟୁ ଭିତରେ ମଧ୍ୟ ସେ ନିଜର ଉତ୍ପାତ ଜାରି ରଖିଛି, ଯାହା ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ କଥା ହେଉଥିଲୁ କିଛି ସିନିୟର ଅଧିକାରୀଙ୍କ ସହ। ତାଙ୍କର କହିବା ମୁତାବକ ଏସ୍ସିବି ମେଡ଼ିକାଲର ଯେଉଁ ରହିଛି ହୃଦରୋଗ ବିଭାଗ, କାର୍ଡ଼ିଓଭାସ୍କୁଲାର ୟୁନିଟ୍, ସେଠି ତାକୁ ରଖାଯାଇଛି ଆଇସିୟୁ ଭିତରେ। ଅନ୍ୟ ରୋଗୀଙ୍କ ଗହଣରେ ଅଛି ସତ, କିନ୍ତୁ ସେଠି ତାକୁ କାହିଁକି କାଗଜ ପ୍ଲେଟ୍ରେ ଖାଇବାକୁ ଦିଆଯାଉଛି, ଷ୍ଟିଲ୍ ପ୍ଲେଟ୍ରେ କାହିଁକି ଦିଆଯାଉ ନାହିଁ, ଷ୍ଟିଲ୍ ଗ୍ଲାସ୍ ବ୍ୟବହାର ତାକୁ କାହିଁକି କରିବାକୁ ଦିଆଯାଉ ନାହିଁ, କାଚ ଗ୍ଲାସ୍ରେ ପାଣି ତାକୁ କାହିଁକି ପିଇବାକୁ ଦିଆଯାଉ ନାହିଁ, ଘର ଖାଦ୍ୟ କାହିଁକି ଦିଆଯାଉ ନାହିଁ, ଏସବୁ କଥାକୁ ନେଇକି ଯୁକ୍ତିତର୍କ କରୁଛି ଏବଂ ଦୁର୍ବ୍ୟବହାର ମଧ୍ୟ ସେଠି ପ୍ରଦର୍ଶନ କରୁଛି, ଯାହାକୁ ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଅନ୍ୟ ରୋଗୀମାନଙ୍କ ପାଇଁ। ଏବଂ ଏପରିକି ତାକୁ ଯଦି କହିବା, ତାର ଏଭଳି ସ୍ୱଭାବ ଦେଖିକି ଚିନ୍ତିତ ଅବସ୍ଥାରେ ମଧ୍ୟ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ବଡ଼ କଥା ବନ୍ଦିତା ହେଉଛି, ତାକୁ କାଳେ ଫେରାର ହୋଇଯିବ, ସେଥିପାଇଁ ତାକୁ ପାଇଖାନା ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରିଛି ପୋଲିସ ବା ସେଠାରେ ଥିବା ଯେଉଁ ପୋଲିସ କର୍ମୀ।
ସେଥିପାଇଁ ତାର ବେଡ୍ ପାଖରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ସେ କୌଣସି ମୁହୂର୍ତ୍ତରେ ବି ସାମାନ୍ୟତମ ଆଖି ଆଢୁଆଳରୁ ନ ଯାଏ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। 4 ଜଣ ପୋଲିସ ଅଧିକାରୀ ତାକୁ ଜଗି ରହିଛନ୍ତି ଏବଂ 24 ଘଣ୍ଟିଆ ଡ୍ୟୁଟିରେ ସେମାନେ ରହିଛନ୍ତି। ଆର୍ମ ଗାର୍ଡ ଅର୍ଥାତ୍ ସଶସ୍ତ୍ର ପୋଲିସ ତାକୁ ଜଗି ରହିଛନ୍ତି। ସେମାନେ ସମସ୍ତେ ବାହାରେ ରହିଛନ୍ତି, ଅର୍ଥାତ୍ ଆଇସିୟୁ ବାହାରେ ରହିଛନ୍ତି। ଆଇସିୟୁ ଭିତରେ ମଧ୍ୟ ମନିଟର କରାଯାଉଛି। ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, କେବଳ ସେ ଆଟେଣ୍ଡାଣ୍ଟ ଏବଂ ତାର ଚିକିତ୍ସା ସହିତ ଜଡ଼ିତ ଥିବା ଡାକ୍ତର ହିଁ ତା ପାଖକୁ ଯାଇପାରିବେ ଏବଂ ତା ସହିତ କଣ୍ଟାକ୍ଟ କରିପାରିବେ। ତା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ତା ପାଖକୁ ଯାଇପାରିବେ ନାହିଁ ଏବଂ ତା ସହିତ କୌଣସି ପ୍ରକାର ଆଲୋଚନା କରିପାରିବେ ନାହିଁ କିମ୍ବା ଭେଟ କରିପାରିବେ ନାହିଁ। ଏକଥା ଖୁବ୍ ଅକ୍ଷରେ ଅକ୍ଷରେ ପାଳନ କରିବା ନେଇ କମିଶନରେଟ୍ ପୋଲିସ ତାର ଉଦ୍ୟମ ଜାରି ରଖିଛି। ବିଶେଷ କରି ଯାହା ଏସିପି ଅମିତାଭ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ, ସେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟଙ୍କର ଅନୁମତି ବିନା କୌଣସି ବ୍ୟକ୍ତି ତା ପାଖକୁ ଯାଇପାରିବ ନାହିଁ ଏବଂ ତାଙ୍କର ପରିବାର ଲୋକେ ଯଦି ହାଇକୋର୍ଟରୁ ଅନୁମତି ଆଣିବେ ବା ସେ ଯଦି ଅନୁମତି ଆଣିବ ଘର ଖାଦ୍ୟ ଖାଇବା ପାଇଁ, ତେବେ ତାହା ଦିଆଯିବ। ଏ ଗଲା ସ୍ୱାସ୍ଥ୍ୟାବସ୍ଥା କଥା। ଯଦି ଆମେ ଏଇ ଭେଟରାନ କୁଖ୍ୟାତ ଅପରାଧୀ କଥା କହିବା, ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତ ମଧ୍ୟରୁ ସବୁଠୁ ଯଦି କହିବା କୁଖ୍ୟାତ, ସବୁଠୁ ଯଦି କହିବା ଡେଞ୍ଜରିୟସ୍, ତେବେ ହେଉଛି ବଡ଼ ଭାଇ ସୁଶାନ୍ତ, ଯିଏକି ବର୍ତ୍ତମାନ 54 ବର୍ଷରେ ପଦାର୍ପଣ କଲେଣି ଏବଂ ଏବେ ଏସ୍ସିବି ମେଡିକାଲର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆଡମିସନ୍ ହୋଇଛି। ଯୋଜନା ସବୁଯାକ ସୁଶୀଲ ଧଳସାମନ୍ତ କରେ, ସେ ଯୋଜନାକୁ ଏକ୍ଜିକ୍ୟୁଟ୍ ତାକୁ ବଡ଼ ଭାଇ ସୁଶାନ୍ତ ହିଁ କରିଥାଏ। ଯେତେ ସବୁ ହତ୍ୟାକାଣ୍ଡ କୁହନ୍ତୁ, ରାହାଜାନୀ, ଡକାୟତି, ଦାଦାବଟି ସବୁଯାକ ଏହି କରିଥାଏ। ଯଦି ସୁଶାନ୍ତ ନାଁରେ କହିବା, ସୁଶାନ୍ତ ନାଁରେ ପାଖାପାଖି 24ଟି କେସ୍ ରହିଥିଲା। ଦୁର୍ଭାଗ୍ୟର ବିଷୟ ବନ୍ଦିତା, ଏହା 24ଟି କେସ୍ ମଧ୍ୟରୁ ପାଖାପାଖି 90% କେସ୍ କହିବା ପ୍ରମାଣ ଅଭାବରୁ କିମ୍ବା ସାକ୍ଷୀ ଓହରି ଯିବାରୁ ସେ କେସ୍ରୁ ଏମାନେ ବର୍ତ୍ତି ଯାଇଛନ୍ତି ବା ମୁକୁଳି ଯାଇଛନ୍ତି। ଏବେ କେବଳ ହାତ ଗଣତି 4-5ଟି କେସ୍ ରହିଛି। ତା ଭିତରେ ଦୀପୁ ଏବଂ ଓମ୍ ହତ୍ୟା ମାମଲା ଗୋଟେ ରହିଛି, ଯାହାକି ଦୁଇ ଭାଇଙ୍କ ଉପରେ ଚାଲିଛି। ଅନ୍ୟ କୌଣସି ମାମଲାରେ ତାଙ୍କୁ ଏପର୍ଯ୍ୟନ୍ତ ସଜା ହୋଇନାହିଁ ଏବଂ ବିଭିନ୍ନ ମାମଲା ଯେମିତି ଘରୁ ବନ୍ଧୁକ ବାହାରିବା, ଫେକ୍ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା, ଏଇଭଳି ମାମଲା କିଛି ରହିଛି, ହତ୍ୟା ମାମଲା ରହିଛି। ଅନ୍ୟଥା ଦାଦାବଟି, ଟେଣ୍ଡର ଫିକ୍ସିଂ, ଧମକ ଚମକ ଦେବା, ଏଇ ଅପହରଣ ଭଳି ଯେଉଁ ମାମଲା ଥିଲା ତାହା ସେଥିରୁ ଏମାନେ ମୁକୁଳି ଯାଇଛନ୍ତି। ଏପରିକି ମାଲଗୋଦାମର ଡାଲି ବ୍ୟବସାୟୀ ଫାରୁକ ହତ୍ୟାକାଣ୍ଡରୁ ମଧ୍ୟ ଏମାନଙ୍କୁ କହିବା ଯେ ପ୍ରମାଣ ଅଭାବରୁ ଏମାନେ ଖସି ଯାଇଛନ୍ତି। ତେଣୁ ବାକି ରହିଲା ହାତ ଗଣତି କିଛି ମାମଲା, ସେଥିରେ ଦୁଇ ଭାଇଙ୍କର କନଭିକ୍ସନ ହେଉଛି ବା ନାହିଁ ତାହା ସମୟ କହିବ। ତେବେ ଯେହେତୁ କଟକରେ ଏମାନଙ୍କର ଘର ଥିଲା ବା ଏବେ ବି ରହିଛି, କଟକରେ ଏମାନଙ୍କର ଗ୍ୟାଙ୍ଗ ଅପରେଟ୍ କରୁଥିଲେ, ଏବେ ବି ସୁପ୍ତ ଅବସ୍ଥାରେ ସେମାନେ ଅଛନ୍ତି। ତେବେ ସେ ଗ୍ୟାଙ୍ଗ ମାନଙ୍କର ସିଧାସଳଖ ସମ୍ପର୍କରେ ଯେମିତି ସୁଶାନ୍ତ ଧଳସାମନ୍ତ ନ ଆସୁ, ସେଥିପ୍ରତି ପୋଲିସ ବିଶେଷ ଦୃଷ୍ଟି ଦେଇଛି। ତେଣୁ ମୋଟାମୋଟି ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ 24 ଘଣ୍ଟିଆ ସର୍ଭେଲାନ୍ସରେ ତାକୁ ଏସ୍ସିବି ମେଡିକାଲ ରଖାଯାଇଛି। ବନ୍ଦିତା।
ତାମାନେ ବର୍ତ୍ତମାନ ବି ପୋଲିସ ମନରେ ଏତିକି ରହୁଛି କି ଯେହେତୁ କଟକରେ ଘର ଏବଂ ଗ୍ୟାଙ୍ଗ ପୁରା ଅପରେଟ୍ ହେଉଥିଲା କଟକରୁ, ବର୍ତ୍ତମାନ ବି କିଏ ଯଦି ଚାହିଁବେ କି ସେମିତି ଯଦି ଆଶଙ୍କା ରହୁଛି କି ତାକୁ ଖସେଇକି ନେଇ ହେବ, ସେଇ ହିସାବରେ କଡ଼ା ସୁରକ୍ଷା ବଳୟ କରାଯାଇଛି। ପାଇଖାନାର ବ୍ୟବସ୍ଥା ମଧ୍ୟ ବେଡ୍ ପାଖରେ କରାଯାଇଛି ଏବଂ ଭିତରକୁ ପ୍ରବେଶ ପାଇଁ ହାଇକୋର୍ଟଙ୍କ ଅନୁମତି ନିହାତି ଆବଶ୍ୟକତା ରହିଛି ଯଦି ତାଙ୍କ ସହିତ କିଏ କଥାବାର୍ତ୍ତା କରିବାକୁ ଚାହିଁଲା। ବିଲକୁଲ ସୁରକ୍ଷା ଆରେଞ୍ଜମେଣ୍ଟ ଓଭରଅଲ୍ ବହୁତ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ। ଧନ୍ୟବାଦ ନବେ ସବିଶେଷ ଆଲୋଚନା ପାଇଁ।